Jewellers presents Glamour Lane.
ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ସୁଭୋଜିତ ପଣ୍ଡା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏହି ନିଆରା ଟକ୍ ଶୋ ଡିଅର୍ ଜିନ୍ଦଗି ଚାପ୍ଟର 2 କାର୍ଯ୍ୟକ୍ରମକୁ। ଏକ ମିଠା କରତାଳି ସହିତ ଏହି ସୁନ୍ଦର ଇନିସିଏଟିଭକୁ ଆମେ ଏନକରେଜ କରିବା। ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ, ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ଇତିମଧ୍ୟରେ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ସୁନାମଧନ୍ୟ ଚଳଚ୍ଚିତ୍ର ନିର୍ମାତା ଏବଂ ସତ୍ୟଜିତ ରେ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଟ୍ୟୁଟ୍ କୋଲକାତାର ନିର୍ଦ୍ଦେଶକ ମହୋଦୟ ଶ୍ରୀ ହିମାଂଶୁ ଖଟୁଆ ମହୋଦୟଙ୍କୁ ଆମେ ଅନେକ ଅନେକ ସ୍ୱାଗତ କରିବୁ ଆଜିର ଏହି କାର୍ଯ୍ୟକ୍ରମକୁ। ତାଙ୍କ ପରେ ପରେ ମୁଁ ସ୍ୱାଗତ କରିବାକୁ ଚାହିଁବି ବିଶିଷ୍ଟ ଆଇନଜୀବୀ ଶ୍ରୀ ବିଭୁ ପ୍ରସାଦ ତ୍ରିପାଠୀ ମହୋଦୟ। ତାଙ୍କ ପରେ ପରେ ମୁଁ ସ୍ୱାଗତ କରିବି ଶ୍ରୀ ମାନଗୋବିନ୍ଦ ପଣ୍ଡା ମହୋଦୟ, ଯୁବ ସମାଜସେବୀ। ସର୍ବପ୍ରଥମେ ଡକ୍ଟର ଅରବିନ୍ଦ ଢାଲି ମହୋଦୟଙ୍କୁ ଆମେ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁଛେ। ତାଙ୍କ ପରେ ପରେ ସମ୍ମାନ ଗ୍ରହଣ କରିବା ପାଇଁ ଅନୁରୋଧ ଶ୍ରୀ ହିମାଂଶୁ ଖଟୁଆ ମହୋଦୟ, ସୁନାମଧନ୍ୟ ଚଳଚ୍ଚିତ୍ର ନିର୍ମାତା ଏବଂ ସତ୍ୟଜିତ ରେ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଟ୍ୟୁଟ୍ କୋଲକାତାର ନିର୍ଦ୍ଦେଶକ ମହୋଦୟ। ମୁଁ ଅନୁରୋଧ କରିବାକୁ ଚାହିଁବି ସମୀର ଏବଂ ପ୍ରେରଣାଙ୍କୁ ସ୍ୱାଗତ କରିବେ ମଧୁସ୍ମିତା ମ୍ୟାଡମକୁ, ସିନିୟର HR, Kalinga TV. Dear ଜିନ୍ଦଗି ଚାପ୍ଟର 2ର ପ୍ରଥମ ବକ୍ତା ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯେତେବେଳେ ଆମେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଏବଂ ଚଳଚ୍ଚିତ୍ର ବିଷୟରେ କଥା ହେଇଥାଉ, ଏମିତି କିଛି ବ୍ୟକ୍ତିତ୍ୱ ଯେଉଁମାନେ ଆମ କଳା, ସଂସ୍କୃତି, ପରମ୍ପରା, ଚଳଚ୍ଚିତ୍ରକୁ ସାରା ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି, ସେମାନଙ୍କ ମଧ୍ୟରୁ ଶ୍ରୀ ହିମାଂଶୁ ଖଟୁଆ ମହୋଦୟ ଅନ୍ୟତମ। ନିଜ ଦୂରଦୃଷ୍ଟି, କାର୍ଯ୍ୟ ଦକ୍ଷତା ଏବଂ ନିସ୍ୱାର୍ଥପର ଭାବନା ତାଙ୍କୁ ଜଣେ ସାଧାରଣ ମଣିଷରୁ ଅସାଧାରଣ ବ୍ୟକ୍ତିତ୍ୱର ପରିଚୟ ଦେଇପାରିଛି ଏବଂ ସବୁ ସମୟରେ ନିଚ୍ଛକ କାହାଣୀ ଏବଂ ଓଡ଼ିଶା କଳା, ସଂସ୍କୃତି, ପରମ୍ପରା, ଓଡ଼ିଆ ବାସ୍ନା ତାଙ୍କ ଫିଲ୍ମରେ ଦେଖିବାକୁ ମିଳିଥାଏ। ଏବଂ ଇତିମଧ୍ୟରେ ପ୍ରଥମ ଓଡ଼ିଆ ଭାବରେ ସତ୍ୟଜିତ ରେ Institute Film and Television Institute କୋଲକାତାର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇ ଆମ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଛନ୍ତି। ଅନୁରୋଧ କରିବାକୁ ଚାହିଁବି ଶ୍ରୀ ଖଟୁଆ ମହୋଦୟଙ୍କୁ ନିଜ ସଂଘର୍ଷର କାହାଣୀ, ସଫଳତାର କାହାଣୀ କହି ଆମ ସମସ୍ତଙ୍କୁ ଉତ୍ସାହିତ କରିବେ।
ମୋର ଯାତ୍ରା ସମ୍ପର୍କରେ ଯଦି ଆପଣମାନେ କହିବେ ଯେ ପ୍ରଥମ ହେଲା ଯେ ବାପା ମା, ମା ଅତ୍ୟନ୍ତ ସରଳ। ବାପାଙ୍କୁ ମୁଁ ଏବେ ହରାଇ ସାରିଲିଣି, ମା ଅଛନ୍ତି। ମୋ ଗାଁ ନାଁ ଖଟୁଆପାଟଣା, ମୋ ନାଁ ହିମାଂଶୁ ଖଟୁଆ। ତେଣୁକରି ଖଟୁଆପାଟଣା ଗାଁରେ ଥିଲା ଲୋୟର ପ୍ରାଇମେରୀ ଯାଏ ଶିକ୍ଷା। ମୁଁ ସେଇଠି ଲୋୟର ପ୍ରାଇମେରୀ ଶିକ୍ଷା ଲାଭ କଲା ପରେ କେତେବେଳେ ଭଉଣୀ ଘରେ, କେତେବେଳେ ପିଇସି ଘରେ ଏମିତି ରହି ପାଠ ପଢ଼ିଲି। ପାଠ ପଢ଼ି ସାରିଲା ପରେ ସାଇନ୍ସ ପଢ଼ିଲେ ସମସ୍ତେ ଚାହାନ୍ତି ଡାକ୍ତର, ଇଞ୍ଜିନିୟର। ବାପା ଚାହିଁଲେ ଡାକ୍ତର ହେବାକୁ, ଆଉ କିଏ ଚାହିଁଲା ଇଞ୍ଜିନିୟର ହେବାକୁ। ମୁଁ ଇଞ୍ଜିନିୟରିଂ ପାଇଥିଲି ସେ ବର୍ଷ, କିନ୍ତୁ ମୁଁ ପରୀକ୍ଷା ଦେଇନଥିଲି। ସବୁ ସରିଲା ପରେ ତାପରେ ମୁଁ ଭାବିଲି ଯେ ଜୀବନରେ କ'ଣ କରିବି। ଗୋଟେ ଚାକିରିର ପସିବିଲିଟି ଆସିଲା। ଚାକିରି ହେବା ପାଇଁ ମୁଁ ଫିଫ୍ଥ ପୋଜିସନ୍ ରଖିଥିଲି ରିଟିନ୍ରେ, କିନ୍ତୁ ଭାଇବାରେ ମୁଁ ପାଇଲିନି। ନ ପାଇବାର ରିଜନ୍ ବି ଅନେକ ଥିଲା। ଯେହେତୁ ବେଶ ଭଲ ଦରମାର ଚାକିରି, ତେଣୁକରି ସେଇ ଚାକିରି ପାଇବାକୁ ହେଲେ ଆପଣଙ୍କୁ ସେଇଭଳି ଭାବରେ ଖର୍ଚ୍ଚ କରିବାକୁ ପଡ଼ିବ ବା ସେଇଭଳି ଭାବରେ ନିଜର ଲୋକ ସେଟ୍ କରିବାକୁ ପଡ଼ିବ। ସେଇଟା ମୋ ଦ୍ୱାରା ହେଇପାରିଲାନି। ତେଣୁକରି ସେଇଥିରେ ମୁଁ ହୁଏତ ଭାଙ୍ଗି ପଡ଼ିଥାନ୍ତି। ସେଇ ସମୟରେ FTIରେ ବାହାରିଥିଲା ଯେ ପାଠ ପଢ଼ିବା ପାଇଁ। ସେଥିରେ ଥିଲା ସାଉଣ୍ଡ ରେକର୍ଡ଼ିଂ ଆଣ୍ଡ ଇଞ୍ଜିନିୟରିଂ। ଥରେ ଇଞ୍ଜିନିୟରିଂ ହରାଇଥିବା ଲୋକ ଆଉ ଗୋଟେ ଇଞ୍ଜିନିୟରିଂ ଶବ୍ଦ ଦେଖିଲେ ଗ୍ରାଜୁଏସନ୍ ପରେ ସିଏ ଲୋଭଗ୍ରସ୍ତ ହେବା ସ୍ୱାଭାବିକ। ଏବଂ ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅନୁଷ୍ଠାନ ଥିଲା, ମୁଁ ପକେଇଦେଲି। ପକଉ ପକଉ ତାପରେ ଦେଖିଲା ବେଳକୁ ମୁଁ ପହଞ୍ଚିଛି ଗୋଟେ ଫିଲ୍ମ ସ୍କୁଲରେ, ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚିଛି। ଫିଲ୍ମର ବିଭିନ୍ନ ବିଭାଗ ସମ୍ପର୍କରେ ଆମକୁ ଶିକ୍ଷା ଦିଆହେଲା ପରେ ଯେତେବେଳେ ଆମକୁ ଗ୍ରୁପ୍ ଡିସ୍କସନ୍ ହେଲା, ଯେତେବେଳେ ମୋତେ ପୁଣି ଇଣ୍ଟରଭ୍ୟୁ ପାଇଁ ଡାକିଲେ, ସେତେବେଳେ ପଚାରିଲେ, "ଆଚ୍ଛା Mister Himanshu, what is the voltage at your home?" So I said, "My house is not electrified yet at my village, but where am I staying, there the normal voltage is 240 volt." Then ତାପରେ ସେ ମୋତେ ପଚାରିଲେ, କେମିତି ତମେ ଜେନେରେଟ୍ କରିବ ଇଲେକ୍ଟ୍ରିସିଟି? ତାପରେ ମୁଁ ଜେନେରେଟର ପ୍ରିନ୍ସିପଲ୍ କଥା କହିଥିଲି, ଯେହେତୁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଥିଲି। ତେଣୁକରି ସେଇଠି ସେମାନେ ମୋତେ ସିଲେକ୍ଟ କରିବାର କାରଣ ହେଲା, ସେତେବେଳେ ସେମାନେ ଗାଁ ଗହଳିରେ ଦେଖୁଥିଲେ ଏବଂ ଅନେଷ୍ଟି ସବୁବେଳେ ଦେଖୁଥିଲେ। ଯାହା ହଉ, ସେଠି ସିଲେକ୍ଟ ହେଲି ଏବଂ ସିଲେକ୍ସନ୍ ପରେ ଆଡ଼ମିସନ୍ କରିବା କଥା। ଆଡ଼ମିସନ୍କୁ ମୁଁ ଗଲିନି। 15 ଦିନ ବିତିଗଲା ହଁ ନା ହଁ ନା ଭିତରେ। ସେଇ ସମୟରେ ଏମିତି ଭାଗ୍ୟ ଥାଏ ଯେ ମୋତେ ଯେଉଁ ସିଲେକ୍ସନ୍ ପରେ ୱେଟିଂରେ ରହିବା କଥା, ୱେଟିଂ ପିଲାକୁ ଦେବା ଆଗରୁ ଆପଣଙ୍କଠୁ ଆଗ କନଫର୍ମ କରିବେ ଯେ ଆପଣ ଜଏନ୍ କରୁନାହାନ୍ତି, ତାପରେ ସେ ସିଟ୍ଟା ଅନ୍ୟ କାହାକୁ ଦେବେ। ମୋ ପାଖରେ ଦୁଇଟା ରେଜିଷ୍ଟର୍ଡ ଲେଟର୍ ପହଞ୍ଚିଲା। ଗୋଟେ ମୋର ଜଣେ ସାର୍ଙ୍କଠୁ, ଆଜି ସେ ନାହାନ୍ତି, ତାଙ୍କୁ ମନେ ପକାଇବି, ପ୍ରଫେସର ସଗୀର ଅହମ୍ମଦ। ଓଡ଼ିଶାରେ ଅନେକ ଛାତ୍ରଛାତ୍ରୀ ଯେଉଁମାନେ ଏଫ୍ଟିଆଇରୁ ପାସ୍ ଆଉଟ୍ ହେଇଛନ୍ତି, ତାଙ୍କ ପାଇଁ ତାଙ୍କର ଅବଦାନ ଅନେକ କିଛି ଏବଂ କେବଳ ଗୋଟେ ଗୁରୁ ଭାବରେ ନୁହେଁ, ମୋର ମେଣ୍ଟର ଭାବରେ। ଏବଂ ସେଇ ସମୟରେ ସେ ଅନେକ ଗୋଟେ ଲମ୍ବା ଚିଠି, ଆପଣ କେବେ ବିଶ୍ୱାସ କରିପାରିବେନି, ବହୁତ ଦିନ ଧରିକି ରଖିଥିଲି, ତାପରେ ମିସ୍ ହେଇଗଲା। 4 ପେଜ୍ର ଗୋଟେ ଚିଠି ଲେଖିକି ଦେଇଥିଲେ ଯେ ଫିଲ୍ମ ଏଜୁକେସନ୍ କ'ଣ ଏବଂ ଖବର ପଠାଇଥିଲେ ଯେ ତୁମର ଆଉ କିଛି ଡାଉଟ୍ ହେବ, ମୋ ଘରେ ଯାଇକି ପଚାରିବ, ତୁମ ବାପା ମାଆଙ୍କୁ କହିବ ଯେ ତୁମର ଦାୟିତ୍ୱ ମୁଁ ନେଲି, ତୁମର ପେଟ ଅପୋସା ରହିବ ନାହିଁ। ସେଇ ଗୋଟିଏ ଚିଠି ମୋତେ ଟାଣି ନେଇଥିଲା ଏଫ୍ଟିଆଇକୁ ଜଏନ୍ କରିବାକୁ। ଏବଂ ମୁଁ 15 ଦିନ ପରେ ଜଏନ୍ କଲାବେଳକୁ 15 ଦିନ ଅଲରେଡ଼ି କ୍ଲାସ୍ ହେଇଗଲାଣି। ଗୋଟିଏ ଫାଇଦା ହେଲା ମୋତେ, ମୁଁ ଟିକେ ରାଗିଂରୁ ରକ୍ଷା ପାଇଗଲି। ଏବଂ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ କଲା ପରେ ମୁଁ ବମ୍ବେ ପଳେଇଲି। ତେଣୁକରି ଜୀବନରେ ସବୁ ଜାଗାରେ, ବିଭିନ୍ନ ଜାଗାରେ ଆମେ କିଛି କିଛି ବନ୍ଧୁଙ୍କୁ ଛାଡ଼ି ଛାଡ଼ି ଆସିଛୁ, ଯେଉଁମାନେ ବିଭିନ୍ନ ସମୟରେ ଆମ ସହିତ ସମ୍ପୃକ୍ତ ଥିଲେ ଏବଂ ସେମାନଙ୍କର ମେମୋରି ଏବେ ବି ଆମ ପାଖରେ ଉଜ୍ଜୀବିତ। ତାପରେ ମୁଁ ଆସିଲି ଓଡ଼ିଶା। ତା ପରବର୍ତ୍ତୀ ସମୟରେ ଆମ ଏଇ କାର୍ଯ୍ୟଶୈଳୀ ଦେଖିକି ଆଳୟ ମହାନ୍ତି କହିଲେ, ତାଙ୍କର ଗୋଟେ ସିନେମା ଚାଲିଥାଏ ଆମ ସାଙ୍ଗରେ, ସିଏ କହିଲେ ଯେ ଆରେ, ତମେ କାହିଁକି ସିନେମା ନ କରୁଛ? ମୁଁ କହିଲି, ଆପଣ କାହିଁକି ମୋତେ ନେବେ, ମୁଁ ତ ଜଣେ ସାଉଣ୍ଡ ରେକର୍ଡ଼ିଷ୍ଟ। କହିଲେ, ଆରେ, ତମେ ତ ସିନେମା ପାଠ ପଢ଼ିଛ, ତମ ଭିତରେ ବି କଳା ଅଛି। ଆଜି ଯଦି ସାଧାରଣ ଲୋକ ଜଣେ କରିପାରୁଛନ୍ତି ସିନେମା, ତମେ କାହିଁକି ନ କରିପାରିବ? ତମେ କରିବ। ମୁଁ କହିଲି, ମୁଁ କଲେ ମୋର ସବଜେକ୍ଟ ଅଲଗା ପ୍ରକାରର, ଆପଣ ସେଇଟା ରାଜି ହେବେ ନ ହେବେ। କହିଲେ, ନାଇଁ, ମୋର ଗୋଟିଏ ଲୋଭ ଅଛି। ମୁଁ କହିଲି, କ'ଣଟା ସେ ଲୋଭ? ନା, ଷ୍ଟୋରିଟା କିନ୍ତୁ ମୋ ନାଁରେ ଯିବ। ମୁଁ କହିଲି, ଠିକ୍ ଅଛି, ଷ୍ଟୋରି ଆପଣଙ୍କ ନାଁରେ ଯିବ। ତାପରେ ମୁଁ ଷ୍ଟୋରିଟା ଶୁଣେଇଲି। ସେ ପଳେଇଲେ। ତା ପରଦିନ ଆସିଲେ, କହିଲେ, ହିମାଂଶୁ, ଗୋଟେ କାମ କରିବା, ଏଇ ଯେଉଁ ସବଜେକ୍ଟ ତମେ କହିଲଣି, ତା ଭିତରେ ମୋତେ ପଚାରିଲେ ମୁଁ ତ କାହାକୁ କିଛି କହିପାରିବିନି, ବେକାର ଅପଦସ୍ଥ ହେବି। ବେଟର ଷ୍ଟୋରିଟା ତମ ନାଁରେ ଥାଉ, ମୁଁ କେବଳ ପ୍ରଡ୍ୟୁସର ହେଉଛି। ତାପରେ ସେ ପ୍ରଡ୍ୟୁସର ହେଲେ ଏବଂ ସିନେମା ଆମେ କଲୁ। ମୁଁ ଥିଲି ଅଡ଼ିଓ ଡିଜାଇନର, ସାଉଣ୍ଡ ରେକର୍ଡ଼ିଷ୍ଟ। ତାପରେ ଶୂନ୍ୟ ସ୍ୱରୂପ ସିନେମାରୁ ମୋତେ ରେକଗ୍ନିସନ୍ ମିଳିଲା ଗୋଟେ ଡାଇରେକ୍ଟର ହିସାବରେ ଏବଂ ସିନେମା ସମସ୍ତେ ଦେଖିଲେ, ବହୁତ ଆପ୍ରିସିଏସନ୍ ମିଳିଲା। ସେ ସିନେମା ମୋତେ ଗୋଟେ ସିନେମା ପଢ଼ା ଆମର ୱାର୍ଲଡ ଭ୍ୟୁ ଚେଞ୍ଜ କରିଥିଲା, ଇଏ ସାରା ୱାର୍ଲଡ ବୁଲେଇ ଦେଲା। ହାଫ୍ ଏ ଗ୍ଲୋବ୍ ବୁଲିଗଲି ସେଇ ସିନେମା ସହିତ। ତା ଭିତରେ ବାପା ମା କ'ଣ କଲେ? କହିଲେ, ପୁଅ ତ ଏତେ କଥା କଲାଣି, ତାକୁ ବାହା କରେଇଦେବା। ମୋତେ ବାହା ବି କରେଇଦେଲେ। ଆଉ ଗୋଟେ ବୋଝ ଉପରେ ନଳିତା ବିଡ଼ା ମୁଣ୍ଡରେ ରହିଲା। ସାଙ୍ଗମାନେ ଆସିଲେ, ରୁମ୍ ସଜାଡ଼ି ଦେଲେ, ଉପର ଫ୍ୟାନ୍ ଉଲ୍ଟା କରିକି ଲଗେଇଦେଲେ ହେଲା। ତାପରେ କହିଲେ, ତୋ ଘର ଦୁଆର ମୁହଁରେ ଗୋଟେ ଖାସି ବାନ୍ଧିବୁ, ତୁ ଆମକୁ ଖାଇବାକୁ ଦେବୁ। ପକେଟରେ ପଇସା ଥିଲେ ସିନା ଦେବି। ଆଚ୍ଛା, ଇଆଡ଼େ ମନରେ ଭାବିଛି ଯେ ଆଦର୍ଶର କଥା ଅଛି, ଯୌତୁକ ନେବିନି, ଅମକ କରିବିନି, ତମକ କରିବିନି। ପାଖରେ ଥିଲା 16,000, ସେଇ 16,000 ଟଙ୍କା। ସେଇଟା ସବୁବେଳେ 16 ଗୋଟେ ଲାଇଫରେ ମେଜର ରୋଲ୍ ପ୍ଲେ କରିଛି। ସେତିକି ପଇସାରେ ମୁଁ ବାହା ହେଇଗଲି। ବାହା ହେଇକି ୱାଇଫକୁ ନେଇକି ଆସିକି ବରମୁଣ୍ଡାରେ ଗୋଟେ ଘର ଭଡ଼ା ନେଇକି ରହିଲି। ଆଗ କିଣିଲି ସେ ଆମ୍ବାସଡ଼ର କାରରେ ଆମେ ଗାଁରୁ ଆସିଲୁ। କଟକରେ ମଙ୍ଗଳାବାଗରେ ଦୁଇଟା ମସିଣା କିଣିଲି, ଗୋଟେ ଟିଫିନ୍ କ୍ୟାରିୟର କିଣିଲି, ଦୁଇଟା ଟ୍ରେ କିଣିଲି। ଆଉ ୱାଇଫ୍, ମୁଁ, ମୋ ବାପା ଆସିକି ଆମେ ରହିଲୁ ବରମୁଣ୍ଡାରେ। ବରମୁଣ୍ଡା କାଳୀ ମନ୍ଦିର ହେଇଗଲା ଯେ ମୋ ମାନେ ସେଇ ସମୟରେ ହୋଟେଲ ରେସ୍ତୋରାଁ ଏତେ ଯାହା ବି ଥାଉ, କାଳୀ ମନ୍ଦିରରୁ ଟିଫିନ୍ କ୍ୟାରିୟରରେ ଖାଇବା ଆଣିବୁ, ସେଇଟା ସେୟାର କରି ଖାଇବୁ। ପ୍ରଥମ 2-3 ଦିନ ସେଇଭଳିଆ ଚାଲିଲା ଏବଂ ପରବର୍ତ୍ତୀ ସମୟରେ ପୁଟି ବାବୁ ବସିଛନ୍ତି, SIET ମୋର ଗୋଟେ କିଛି ଦିନ ପାଇଁ କିଛି ପଇସା ଦେଲା ଏବଂ ପରବର୍ତ୍ତୀ ସମୟରେ ଚାକିରି କରିବାର ଇଚ୍ଛା ନାହିଁ, କ'ଣ କରାଯିବ? ଦୁଇ ଜଣ ଲୋକ ଆସିକି ମୋ ଘରେ ପହଞ୍ଚିଲେ। ସେତେବେଳକୁ ମୁଁ ଗୋଟେ ଥିଲି ତାଙ୍କର କନସଲଟାଣ୍ଟ ଭଳିଆ କାମ କରୁଥିଲି ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରେ। ସୁରେନ୍ଦ୍ର ସାହୁ ଆଉ ଆର୍ କେ ରାୟ ଦୁଇ ଜଣ ଆସିଲେ, ମୋ ୱାଇଫ୍ଠୁ ଗୋଟେ କାଗଜ ସିଗ୍ନେଚର କରିକିରି ନେଲେ। କହିଲେ, ଇଏ ଆଙ୍କୁ କହି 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 ଇଏ ଚାକିରି ଆପ୍ଲାଏ କରୁନାହାନ୍ତି, କରିବେ ବି ନାହିଁ, ଚାକିରି ବାହାରିଛି, ଆପଣ ତମେ ଖାଲି ତାଙ୍କଠୁ ସାଇନ୍ କରେଇ ଦିଅ। ତାପରେ ଆମ ଘରେ ଖାଲି ସେତିକି କଲେନି, ଘରେ ଝଗଡ଼ାଟି ସୃଷ୍ଟି କରିଦେଇ ଗଲେ। ୱାଇଫ୍ ସହିତ ମୋର 6 ଦିନ 7 ଦିନ ଝଗଡ଼ା। ମୁଁ ଚାକିରି କରିବାର ନାହିଁ, ତମେ କାହିଁ କହୁଛ? ନା, ଚାକିରି କରିବନି, ଘର ଚଳିବ କେମିତି, ଇଏ ହେବ କେମିତି, ସିଏ ହେବ କେମିତି, ସେଠୁ ଚାଲିଲା। ତାପରେ ମୁଁ ସାଇନ୍ କରିକି ଦେଲି। ସେଠି ଇଣ୍ଟରଭ୍ୟୁ ହେଲା। ଇଣ୍ଟରଭ୍ୟୁରେ ମୋର ଯିଏ ଟିଚର, ଯିଏ ପ୍ରଫେସର ଥିଲେ, ସିଏ ଆସିଥିଲେ। ସିଏ ଦୁଇ ଜଣଙ୍କୁ ସିଲେକ୍ଟ କଲେ, ମୋ ଆଉ ଜଣଙ୍କୁ ସିଲେକ୍ଟ କଲେ ଫର୍ ଡିଫରେଣ୍ଟ ରିଜନ୍। ମୋତେ ବି ସିଲେକ୍ଟ କରିକି ଗଲେ। ମୋତେ ଖାଲି କହିଗଲେ ଯେ ତୋର ତ ଚାକିରି ଦରକାର ନାହିଁ, ତୁ ତ ଆୱାର୍ଡ଼ ଫାୱାର୍ଡ଼ ପାଇଲୁଣୁ, କ'ଣ କରିବୁ ବେକାର ଚାକିରି କରି, ତୁ କ୍ୟାରିୟର କର। କିନ୍ତୁ ଘଟଣାକ୍ରମରେ ସେ ଆର ଜଣକ ଜଏନ୍ କରିପାରିଲେନି, ମୁଁ ଜଏନ୍ କଲି ଏବଂ ଜଏନ୍ କଲା ପରେ ଦିନ ରାତି ସେଇଠି ଲାଗିଲି। ଦୀର୍ଘ ଦିନ ଲାଗିଗଲା ମୋତେ ସେକେଣ୍ଡ ସିନେମା କରିବା ପାଇଁ। ତାପରେ କଥାନ୍ତର କଲି 2005ରେ, 1996ରେ କରିଥିଲି ଶୂନ୍ୟ ସ୍ୱରୂପ। ମଝିରେ ଯେଉଁ ମାଟିର ବନ୍ଧନ ଯେଉଁ ସିନେମା ହେଲା, ତାର ସ୍କ୍ରିପ୍ଟଟା 3 ଲକ୍ଷ, 2,80,000 କି 3 ଲକ୍ଷ ପାଖାପାଖି ଟଙ୍କା ଦେଇଥିଲା। ସେଇଥିରେ ଦୀର୍ଘ ଦିନ ଚଳିଥିଲି ଏବଂ ସଗୀର ଅହମ୍ମଦ ଆଉ ମୁଁ ଦୁଇ ଜଣ ମିଶିକି ତାର ସ୍କ୍ରିପ୍ଟ କରୁଥିଲୁ କଟକରେ। ସେ ଫିଲ୍ମଟା ପରବର୍ତ୍ତୀ ବହୁତ ଦିନ ପରେ ହେଲା, ହେଇପାରିଲାନି। ତାପରେ ଯାହା ବି ହଉ, ତାପରର କ୍ୟାରିୟର ଆପଣମାନେ ଜାଣିଛନ୍ତି। ଏତିକି କଥା ମୁଁ ଖାଲି କହିବି ଯେ ଯେକୌଣସି କାମ ଆମେ କରୁଛୁ, ତାକୁ ନିଷ୍ଠାର ସହିତ କରିବାର ଅଛି ଆଉ ସେଇ ଜିନିଷ ନିଷ୍ଠାରେ ନିଭେଇବାର ଅଛି। ସେତିକି ବେଳେ ଆପଣ ଅନ୍ୟ କିଛି ପର୍ସନାଲ ଆଜେଣ୍ଡା ବା ପର୍ସନାଲ ରିଲେସନସିପ୍ରୁ ଉର୍ଦ୍ଧ୍ୱରେ ରହି ସେଇ କାମ କରିବାର ଅଛି ଏବଂ ସମୟ ଆପଣଙ୍କୁ କେଉଁ ବାଟରେ ନେବ, କେଉଁଠି କ'ଣ ଦେବ, ମଣିଷ କେବେ ଜାଣିନି। ଯାତ୍ରା ମଣିଷ ଆରମ୍ଭ କରିଛି ଗୋଟେ ଲକ୍ଷ୍ୟ ନେଇକି, କେଉଁଠି ପହଞ୍ଚିବ ସେ ନିଜେ ବୁଝିପାରେନି। ଆମେ ବେଳେବେଳେ ବ୍ୟସ୍ତ ହଉ, ବିବ୍ରତ ହଉ, କାରଣ ଜୀବନ ଭିତରେ ଏଇଟା ପାଇବାର ଥିଲା, ସେଇଟା କରିବାର ଥିଲା, କିଛି ମିଳିଲା, କିଛି ମିଳିଲା ନାହିଁ, ସେଇଥିରେ ରହୁ। କିନ୍ତୁ ଈଶ୍ୱରଙ୍କର ଯାହା ଗୋଟେ ଡିଜାଇନ୍ ଥାଏ ଜୀବନ ପାଇଁ, ବେଶ ଅଲଗା ପ୍ରକାର ଥାଏ। ତେଣୁକରି ଆଜି ଏଇ ପ୍ରକାର ଇଏରେ ମୋତେ ଡାକିଛନ୍ତି ଯେ ଜିନ୍ଦଗିର କିଛି ଜିନିଷ ସେୟାର କରିବାକୁ। କରୁ କରୁ ଏତେ ସମୟ ହେଇଗଲାଣି। ମୁଁ ଆପଣମାନଙ୍କଠୁ କ୍ଷମା ଚାହୁଁଛି ଯଦି ବୋର୍ କରିଥିବି। ଧନ୍ୟବାଦ, ନମସ୍କାର।
ତେବେ ଚାଲନ୍ତୁ, ଆମର ପରବର୍ତ୍ତୀ ବକ୍ତା ନିଶ୍ଚିତ ଭାବେ ଗଦାଧର ସାର୍ ଏବଂ ସବ୍ୟସାଚୀ ସାର୍ ଉପସ୍ଥିତ ଅଛନ୍ତି ଏବଂ ଏଇ ସେସନକୁ ମଡରେଟ୍ କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆଇଡଲ୍ ଓଡ଼ିଶାର ପ୍ରତିଷ୍ଠାତା ଏବଂ ସୁନାମଧନ୍ୟ ଅଭିନେତା, ଉପସ୍ଥାପକ ଏବଂ ଫିଲ୍ମ ନିର୍ମାତା। ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, କରତାଳି ସହିତ ସ୍ୱାଗତ କରିବା ଅଶ୍ୱିନ ତ୍ରିପାଠୀଙ୍କୁ।
ସମସ୍ତଙ୍କୁ ବିନମ୍ର ନମସ୍କାର। ଏ ସେସନ୍ ଆମ ଚଳଚ୍ଚିତ୍ର ଜଗତକୁ ନେଇ ଆଉ ମୋ ପାଖରେ ଦୁଇ ଜଣ ବରିଷ୍ଠ ଡିରେକ୍ଟର ଅଛନ୍ତି, ସବ୍ୟସାଚୀ ସାର୍ ଆଣ୍ଡ ଗଦାଧର ସାର୍। ପ୍ରଥମେ ସବ୍ୟସାଚୀ ସାର୍, ଏ ଇନଡିସିପ୍ଲିନ୍ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କେମିତି ଡିସିପ୍ଲିନ୍ ଫେରିବ ଆଉ କାହିଁକି ଇନଡିସିପ୍ଲିନ୍ ଧୀରେ ଧୀରେ ବଢ଼ୁଛି?
ଗୋଟେ ଫିଲ୍ମ ମେକିଂ ପାଇଁ discipline is most important thing. ସେ ଯେମିତି ବି ହଉ, ପ୍ରତ୍ୟେକ କ୍ଷେତ୍ରରେ ରହିଥାଏ ଫିଲ୍ମ ମେକିଂର। ଆଗରୁ ଯେତେବେଳେ ଚଳଚ୍ଚିତ୍ର ତିଆରି ହେଉଥିଲା, ଆମର ଯେଉଁ ଭେଟରେନ୍ସ ମାନେ ଥିଲେ, ମୁଁ ତ ସେମାନଙ୍କ ସାଙ୍ଗେ କାମ କରିଛି, ଶରତ ପୂଜାରୀ ହୁଅନ୍ତୁ, ମହାଶ୍ୱେତା ହୁଅନ୍ତୁ, ଆପଣ ଦେଖିବେ ଡଟ୍ ଟାଇମ୍ରେ ସେମାନେ ପହଞ୍ଚି ଯାଉଥିଲେ। 7ଟା ବେଳେ ସୁଟିଂ ମାନେ 7ଟା ବେଳେ ସେମାନେ ଷ୍ଟେଜରେ, ମାନେ ସେଟ୍ରେ ପହଞ୍ଚି ଯାଉଥିଲେ। ତ ବର୍ତ୍ତମାନ କ'ଣ ହେଉଛି, ସିରିୟସନେସ୍ ନାହିଁ ଫିଲ୍ମ ମେକିଂର। ଆଗରୁ ଯେତେବେଳେ ଫିଲ୍ମ ତିଆରି ହେଉଥିଲା, ମାସ ମାସ ଧରିକିରି ସ୍କ୍ରିପ୍ଟ ଚାଲୁଥିଲା, ମାସ ମାସ ଧରିକିରି ମ୍ୟୁଜିକ୍ ସିଟିଂ, ମାସ ମାସ ଧରିକିରି ଲିରିକ୍ସ ଲେଖା ହେଉଥିବ। ବର୍ତ୍ତମାନ ସବୁଯାକ film making has become a fast food affairs.
ଦେଖାଦେଉଛି ବର୍ତ୍ତମାନ ଓଡ଼ିଆ ସିନେମାରେ ଯେତେବେଳେ ଆର୍ଟିଷ୍ଟ ମାନେ ଡାଇଲଗ୍ ଡେଲିଭରି କରୁଛନ୍ତି ବା ସ୍କ୍ରିପ୍ଟ ପଢ଼ୁଛନ୍ତି, ଓଡ଼ିଆ ସିନେମା, ଓଡ଼ିଆ ସିରିଏଲରେ ଶୁଦ୍ଧ ଓଡ଼ିଆର ଡାଇଲଗ୍ ଡେଲିଭରି ମୋତେ ଲାଗୁନି ଆଜିକା ଡେଟ୍ରେ କୌଣସି ଆକ୍ଟର ମାନେ ପ୍ରେଜେଣ୍ଟ କରୁଛନ୍ତି।
ଯେ ଏବେ ଯେଉଁ ସବୁ ହେଉଛି ଯେ କାହିଁକି ଇଂଲିଶ, ମାନେ ହିନ୍ଦୀ ନା ଓଡ଼ିଆ ନା ଇଂଲିଶ ଯେଉଁ ଡାଇଲଗ୍ ଗୁଡ଼ା ହେଉଛି, ବିଶେଷ କରି ଟେଲିଭିଜନ କ୍ଷେତ୍ରରେ, ସେ କ'ଣ ହେଉଛି ନା ଆମର ବିଶେଷ କରି ଟେଲିଭିଜନ କ୍ଷେତ୍ରରେ ସେମାନେ କହୁଛନ୍ତି ଯେ ଓଡ଼ିଆ ଲୋକ ସ୍କ୍ରିପ୍ଟ ଲେଖିବେ ନାହିଁ, ଓଡ଼ିଆ ଲୋକ କେବଳ ଡାଇଲଗ୍ ଟ୍ରାନ୍ସଲେଟ୍ କରିବେ। ତାପରେ ଡାଇଲଗ୍ ଯିଏ ଲେଖୁଛନ୍ତି ବି ଭଲ ଭଲ ଲେଖକ, ଇଭେନ୍ ଆମର ବିଜୟ ମଲ୍ଲ ଭଳିଆ ଲୋକ, ଭଲ ଲେଖକ, ଯିଏ ଆଗରୁ ବହୁତ ଏଗେନଷ୍ଟ ଥିଲେ ଏ ବାଜେ ଜିନିଷ, ସିଏ କହୁଛନ୍ତି କ'ଣ କରିବା, ସେମାନେ କହୁଛନ୍ତି ଏମିତି ଲେଖ, ୟାକୁ ଟ୍ରାନ୍ସଲେଟ୍ କରିଦିଅ, ଆଉ କିଛି ତୁମକୁ କରିବା ଦରକାର ନାହିଁ। ଆଉ ସେମାନେ କହନ୍ତି ଗୋଟେ ଦିନକୁ ଆମେ ଗୋଟିଏ ଏପିସୋଡ଼ ପାଇଁ ଲେଖିବା କଥା, ଆମକୁ କହୁଛି ପାଞ୍ଚଟା ତୁମେ ଏପିସୋଡ଼ ଲେଖିଦେଉନ। ବା ଯେଉଁମାନେ ସବୁ ରାଇଟର ଅଛନ୍ତି ବା ରିଏଲି ଦକ୍ଷ ରାଇଟର, କିନ୍ତୁ ସେମାନେ ବି ସକମ୍ବ କରିଯାଉଛନ୍ତି ତା ଭିତରକୁ।
ତଥାପି life is dear, dear Zindagi.
Thank you, sir, thank you very much.
ଜୋରଦାର କରତାଳି ସହିତ ସ୍ୱାଗତ କରିବା। May I request Miss Zoya Tripathi ji to please join us on stage. ନିଜର ସଂଘର୍ଷମୟ କାହାଣୀ ଏବଂ ଆମ ସମସ୍ତଙ୍କୁ ସଫଳତାର ସେଇ ବାର୍ତ୍ତା ପହଞ୍ଚେଇବେ।
नमस्ते, जय श्री महाकाल। मैं Zoya Tripathi, all the way from Rourkela. मैं सुंदरगढ़ ट्रांसजेंडर किन्नर एसोसिएशन की प्रेसिडेंट हूँ। मैं ऑल उड़ीसा ट्रांसजेंडर एसोसिएशन की वाइस सेक्रेटरी हूँ एंड मैं टाटा स्टील माइनिंग कंपनी में एज एन असिस्टेंट मैनेजर भी काम करती हूँ। मैं एमबीए क्वालिफाइड हूँ। HR is my specialization and financially was my specialized, I mean that. तो मैं एक ऐसी विभिन्न कम्युनिटी से तो नहीं बोलूँगी क्योंकि आजकल तो कॉमन हो गया है, आप लोगों को सही पता है कि ट्रांसजेंडर्स हर एक वर्ग में, हर एक समाज में आपको दिखेंगे। जिस तरह से डियर ज़िंदगी का मकसद है कि लोगों को सामने लाना और अपनी बातें रखना, पर क्या ये सोसाइटी में इतने एक्सेप्टेंस हैं? आप लोगों के बीच में एक ट्रांस को इतना मान्यता दिया जाता है? आप लोगों को लग रहा होगा कि ये what does she is saying, but this is the truth. आप लोगों को हमें रातों में अच्छे लगते हैं, हमारे कम्युनिटी के लोग व्हाट्सएप में चैट करने में अच्छे लगते हैं, फेसबुक में वीडियो कॉलिंग करने में अच्छे लगते हैं, लेकिन उनसे ओपनली मिलना अच्छा नहीं लगता। उनसे आप दिन में नहीं मिल सकते, आप उनसे पब्लिकली नहीं मिल सकते, आप उनके साथ एक कप बैठ करके कॉफ़ी पब्लिकली नहीं पी सकते। ऐसे हम जैसे लोगों को तो वैसे भी कोई पूछता नहीं है। So we have to fight for our own dignity and life. और अगर हम नहीं करेंगे तो कौन करेगा? Really thanks to this Dear Zindagi और मैं भगवान से ही प्रार्थना करूंगी कि आपका ये शो हमेशा बहुत चले।
ଆଇଡଲ ଓଡ଼ିଶା ପରିବାର ଏବଂ କାଞ୍ଚନ ଫାଉଣ୍ଡେସନ ପରିବାର ତରଫରୁ ଜୋୟା ମ୍ୟାଡମକୁ ସମ୍ମାନିତ କରିବା। ସୁଦୂର ରାଉରକେଲାରୁ ଆସିଛନ୍ତି। ସୋ ସୁଇଟ୍ ଅଫ୍, ନିଶ୍ଚିତ ଭାବେ ଆମକୁ ବହୁତ ଏନକରେଜ କରିଛନ୍ତି। ଯେଉଁ ଟପିକଟି ରହିଛି ଯୁବ ପ୍ରତିଭା ଏବଂ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି। ସୋ ସମୀରକୁ ମୁଁ ରିକ୍ୱେଷ୍ଟ କରିବି ଏ ସେସନଟିକୁ ଆଗେଇ ନେବେ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବେ ଯେଉଁ ଟପିକଟା ଅଛି ଟିକେ ସିରିୟସ୍। ଆକ୍ଚୁଆଲି ଏଇ କିଛି ଦିନ ହେଲାଣି, ଶିବାନୀ ତମେ ବି ଦେଖୁଥିବ ୟା ଅଭିଷେକ ତମେ ବି ଦେଖିବ କି ସୁଇସାଇଡ଼ର ଗୋଟେ ଲହର ମାଡ଼ି ଆସିଛି କି ବହୁତ ଲୋକ ଆମ ଇଣ୍ଡଷ୍ଟ୍ରିର, ଆମ ଏଣ୍ଟରଟେନମେଣ୍ଟର, ମାନେ ଗୋଟେ ଏତେ କମ୍ ଦିନ ଆଉ ଏତେ ୟଙ୍ଗ ପିଲା ସୁଇସାଇଡ଼ କରୁଛନ୍ତି। ତ it's very very pathetic for everyone, for a young generation କି ଏଇ ଯେଉଁ ପିଲାମାନେ ଯେଉଁ ସୁଇସାଇଡ଼ର ଟେଣ୍ଡେନ୍ସିଟା ଆସୁଛି କାହିଁକି?
ୱେଲ୍, ସୁଇସାଇଡ଼ର ରୂପ ସେବେ ହିଁ ନିଏ ଯେତେବେଳେ ଜଣେ ମଣିଷ ଭାବେ ଯେ ମୋ ଜୀବନରେ କେହି ନାହାନ୍ତି। ୱାର୍ଲଡର ଏତେ ପପୁଲେସନ୍ ଭିତରେ କାହାକୁ ନା କାହାକୁ ତ ଆମେ ଖୋଜି ହିଁ ପାରିବା, ଯାହାକୁ ଆମର ମନର କଥା କହିପାରିବା, ହାଲକା ଫିଲ୍ କରିପାରିବା। ଏବଂ ମଣିଷ ମନରେ ସବୁବେଳେ ଥିବା ଦରକାର ଯେ ଯଦି ମୁଁ ମୋ ଜୀବନ ହାରି ଦେଉଛି, ତା ବଦଳରେ କ୍ଷତି କାହାର ହେବ? ପ୍ରାକ୍ଟିକାଲି କ୍ଷତି କେବଳ ନିଜର ହିଁ ହେବ, କାହିଁକିନା ବାକି ସମସ୍ତେ ନିଜ ନିଜ ଜୀବନରେ ଆଗକୁ ବଢ଼ିଯିବେ। ତାଙ୍କ କର୍ମରେ ହଉ, ତାଙ୍କର ଜୀବନରେ ହଉ, ସେମାନେ ଆଗକୁ ବଢ଼ି ହିଁ ଯିବେ। କ୍ଷତି କେବଳ ନିଜର ହିଁ ହେବ। ତ ସୁଇସାଇଡ୍ କରିବା ପାଇଁ ମଣିଷ ସେବେ ହିଁ ଭାବେ ଯେବେ ସେ ଭାବେ ମୋ ଜୀବନରେ ଆଉ କେହି ବି ନାହାନ୍ତି, ମୁଁ କାହାକୁ ମୋ ମନର କଥା କହିପାରୁନି ଏବଂ ମୋତେ ବୁଝିଲା ଭଳିଆ କେହି ନାହାନ୍ତି। ତ ଯେତେବେଳେ ସିଏ କାହାକୁ ଗୋଟେ ପାଇଯିବ ଯିଏ ତା ମନ କଥା ବୁଝୁଛି, ସିଏ ଆପେ ଆପେ ସୁଇସାଇଡ୍ର ଥଟ୍ରୁ ହିଁ ଦୂରେଇ ଯିବ।
I personally believe ଏଇ ଜିନିଷଟା ଆସେ କେବଳ ଗୋଟିଏ ଦୁଇଟି ଜିନିଷ ଯୋଗୁଁ, ପ୍ରେସର ଆଣ୍ଡ ଭୟ। ଭୟ, ଡର। ପ୍ରେସର ସବୁଆଡ଼ୁ। ଯଦି ଆଜି ମୁଁ ନିଜକୁ ପ୍ରୁଫ୍ ନ କଲି, କାଲି ମୋତେ ମୋ ପାଖରେ ପଇସା ନଥିବ ପେଟ ପୋଷିବାକୁ। ଆଣ୍ଡ ବାଇ the time ଆମେ ଏ ଫିଲ୍ଡକୁ ଆସୁ, ହେଇଯାଇଥାଏ ଏଜ୍, ଆଉ ସେଇଠି ବ୍ୟାକ୍ ଷ୍ଟେପ୍ ନେଇ ହୁଏନି, ବ୍ୟାକଅପ୍ ନଥାଏ।
ପ୍ରେସର ସବୁଦିନ ଗୋଟେ ପ୍ରେସର ଥାଏ। ପ୍ରେସର ଆଉ କେମିତି ଥାଏ? ଲୋକମାନେ ଜଜ୍ କରନ୍ତି, ଆରେ ୟା ମୁହଁରେ ପିମ୍ପଲ ହେଇଯାଇଛି, ଇଏ କ'ଣ ହିରୋ ହବ? ଆରେ ଇଏ ମୋଟା ଅଛି, ଇଏ କ'ଣ ହିରୋ ହବ?
ତାହେଲେ ତମ ସହିତ ଏମିତି ହେଇଛି?
ଏକ୍ଜାକ୍ଟଲି ହେଇଛି। କେମିତି ହିରୋ ହବ? ତ ଏଇସବୁ ଜିନିଷକୁ ବି ବ୍ୟାଟଲ୍ ଆଉଟ୍ କରିବାଟା is ଅ ପ୍ରେସର ଅଗେନ୍, ଯୋଉଟା ପାଇଁ ଆମେ ନିଜକୁ ବହୁତ ମାନେ ବହୁତ ଏକ୍ସରସାଇଜ ଚାଲେ ସବୁଆଡ଼ୁ।
ଅପସେଟ୍ ଫିଲ୍ ହୁଏ ଏମିତି କମେଣ୍ଟ ଶୁଣିଲେ?
Yes, of course upset feel ହୁଏ।
ତ କେମିତି ଏନକରେଜ କର ନିଜକୁ?
ଏନକରେଜ ନିଜକୁ ଏମିତି ହିଁ କରାଯାଏ କି ଭାଇ, ଯଦି ମୁଁ ହାରିଯିବି, ଦେନ୍ ଯିଏ ଯୋଉ ଜିନିଷଟା କହିଲେ ସିଏ ସତ ପ୍ରୁଫ୍ ହେଇଯିବେ ନା।
ଆଚ୍ଛା ଶିବାନୀ, ତମକୁ ଲାଗୁଛି କି କୋଉଠି ନା କୋଉଠି ଯୋଉ ଭ୍ୟାଲୁ ଅଫ୍ ରିଲେସନଟା କମି ଯାଇଛି, ସେଇଥିପାଇଁ ହୁଏତ ଆମ ଭିତରେ ଆମେ କେହି କାହାକୁ ନିଜ ମନର କଥା କହିପାରୁନେ, ଆଉ ଯୋଉ ସୁଇସାଇଡାଲ ଟେଣ୍ଡେନ୍ସିଟା ସେଟା ବଢି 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 ଚାଲିଛି?
ସେଟା ସବୁ ଜେନେରେସନ୍ ସହିତ ହୁଏ। ମୁଁ ଭାବେ ଯୋଉଠି ଅଣ୍ଡରଷ୍ଟାଣ୍ଡିଂ ହଉ କି ଯୋଉଠି ଓପିନିଅନ୍ ଡିଫର କରେ, ସେଇଠି ଓନ୍ଲି ହୁଏ because, ମୁଁ ଘର କଥା କହୁଛି, ସେଇ ପାଇଁ ହୁଏ because generation gap ଥାଏ and it is very understandable କି ସେମାନେ ଆମ ଜେନେରେସନ୍ର ନୁହଁ, ତ ଆମ ପଏଣ୍ଟଟାକୁ ସେମାନେ ଆମ ହିସାବରେ ଦେଖିପାରିବେନି। ତ ଯଦି ସବୁ ଜେନେରେସନ୍ର ଲୋକ ସେଇଆ ହିଁ ଭାବି ନେବେ ଯେ ଆମେ ତାଙ୍କ ଜେନେରେସନ୍ର ନୁହଁ ଆଉ ଆମେ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁଟା ବୁଝିପାରିବୁନି, ହୁଏତ ତାଙ୍କ ଜେନେରେସନ୍ ହିସାବରେ ସିଏ ବହୁତ କିଛି ଜାଣିଛନ୍ତି, କିନ୍ତୁ ଆମେ ସେଇ ଜେନେରେସନ୍ର ଲୋକମାନଙ୍କୁ ଦେଖୁଛୁ, ଆମେ ଜାଣିଛୁ ସେମାନେ କେମିତିକା। ତ ସେଇ ଜେନେରେସନ୍ର ଅଣ୍ଡରଷ୍ଟାଣ୍ଡିଂଟା ଯେତେବେଳେ ହେଇଯିବ, ସେତେବେଳେ ଘର ଭିତରେ ଆଉ କିଛି ମାନେ କନଫ୍ଲିକ୍ଟସ୍ ହବନି ଓପିନିଅନକୁ ନେଇକି।
ଆଚ୍ଛା ଅଭିଷେକ, ତମକୁ ଲାଗୁଛି କି ରିଅଲ ଲାଇଫରେ ଯୋଉ lack of value of relation ଜିନିଷଟା, ସେଇଟା ପାଇଁ ହିଁ ମାନେ ସେ ଆକ୍ଟର୍ସ ମାନେ ଅଧିକ ବଦନାମ, ଯୋଉ କୁହନ୍ତିନି ଯୋଉ actors are brand ambassador of fake relationship or fake friendship, ଏଇଟା ହୁଏ?
I personally feel କି ଯଦି ଜଣେ ଟ୍ରୁ ଅଛି to his or her own self, relation ଉପରେ କିଛି ବି ଅସର ପଡ଼େନି, କିଛି ବି।
Thank you both of us.
ଏହି କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବାର ସମୟ ଆସିଯାଇଛି ଏବଂ ଯେଉଁ ବିଶିଷ୍ଟ ଅତିଥି ମଞ୍ଚ ଉପରେ ଏବଂ ମଞ୍ଚ ସମ୍ମୁଖରେ ଆମକୁ ଆଶୀର୍ବାଦ ପ୍ରଦାନ କରିଥିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଶବ୍ଦ କମ୍ ପଡ଼ିଯିବ ଏବଂ ଆଶା କରୁଛି ଚାପ୍ଟର 3 ଯେତେବେଳେ ଆମେ ତୃତୀୟ ସଂସ୍କରଣ ସହିତ ଫେରିବା, ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇଥିବ।
Arundhati Jewellers presents Glamour Lane.